ଗସ୍ତରେ ଯାଉଛନ୍ତି ବିରୋଧୀ ଦଳର ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପାଖାପାଖି ୬ ମାସ ପରେ ନବୀନ ଦିଲ୍ଲୀ ଗସ୍ତରେ ଯାଉଛନ୍ତି ଏବଂ ଯାହାକୁ ନେଇ ବିଜେଡିର ଯେଉଁ ରହିଛି ନବୀନ ନିବାସ, ଯାହାକୁ ନେଇ ନବୀନ ନିବାସରେ ପୁରା ଆକ୍ଟିଭ ମୋଡ ଦେଖିବାକୁ ମିଳିଛି ଏବଂ ସବୁ ନେତାମାନଙ୍କୁ ଯାହା ନିର୍ଦ୍ଦେଶ ଦିଆଯାଇଛି କି ବିମାନ ବନ୍ଦରରେ ଉପସ୍ଥିତ ରହିବେ ଏବଂ ନବୀନଙ୍କୁ ଯେଉଁ ବିଦାୟ ଦେବା ପାଇଁ କି ସମସ୍ତେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଦେଖିବାକୁ ମିଳିବ ବିଜେଡିର ଏକଜୁଟତା। ଏହି ବିଦାୟ ଦେବା ବାହାନାରେ ବିଜେଡିର ଏକଜୁଟତାକୁ ପ୍ରଦର୍ଶନ କରିବେ ସବୁ ଦଳୀୟ ନେତା। ଏବଂ ଯାହା ସୂଚନା ରହିଛି କି ଯେଉଁ ନବୀନଙ୍କ ଭାଇ ରହିଛନ୍ତି ପ୍ରେମ ପଟ୍ଟନାୟକ, ତାଙ୍କର ହାର୍ଟ ସର୍ଜରୀ ହୋଇଛି, ଯାହାକୁ ନେଇ ନବୀନ ଦିଲ୍ଲୀ ଯାଉଛନ୍ତି ଏବଂ ସେ ପାଖାପାଖି ସେଠାରେ ୭ରୁ ୧୦ ଦିନ ରହିବେ। ଯାହାକୁ ନେଇ ଏବେ ଆଉ ଗୋଟେ ମଧ୍ୟ ଚର୍ଚ୍ଚା ସାମ୍ନାକୁ ଆସୁଛି କି ଯେଉଁ ଦଳରେ ଚାଲିଥିବା କନ୍ଦଳକୁ ନେଇ ସେ ସେଠାରେ ଡିସ୍କସନ୍ସ କରିପାରନ୍ତି ଏବଂ ସସ୍ମିତ ପାତ୍ର ଯେଉଁ ରାଜ୍ୟସଭା ସାଂସଦ ପଦରୁ ଇସ୍ତଫା ଦେଲେ, ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କାହିଁକି ଇସ୍ତଫା ଦେଲେ ସେ ସମ୍ବନ୍ଧରେ ମଧ୍ୟ ଚର୍ଚ୍ଚା ହୋଇପାରେ। ଏବଂ ଯଦି ଦେଖିବା ତେବେ ଏପ୍ରିଲ ୧୭ ତାରିଖରେ ବିଜୁ ଶ୍ରାଦ୍ଧ ଜୟନ୍ତୀରେ ନବୀନ ଭୁବନେଶ୍ୱର ଫେରିବାର ସମ୍ଭାବନା କ୍ଷୀଣ ବୋଲି ଦଳର ସୂତ୍ରରୁ ଜଣାପଡ଼ିଛି। ତେବେ ଯଦି ଦେଖିବା ତେବେ ବିଶେଷ ସୂତ୍ରରୁ ଯାହା ଖବର ମିଳିଛି ଯେ ଏ ସବୁ ବାବଦରେ ଚର୍ଚ୍ଚା ହୋଇପାରେ। ଏବଂ ଯଦି ଦେଖିବା ତେବେ ୨୦୨୫ ସେପ୍ଟେମ୍ବର ମାସରେ ୪ ଦିନିଆ ଦିଲ୍ଲୀ ଗସ୍ତରେ ନବୀନ ଯାଇଥିଲେ। ନବୀନଙ୍କ ଦିଲ୍ଲୀ ଗସ୍ତକୁ ଦୃଷ୍ଟିରେ ରଖି ନବୀନ ନିବାସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଦଳର ସୁପ୍ରିମୋଙ୍କୁ ବିମାନ ବନ୍ଦରରେ ଭବ୍ୟ ବିଦାୟ ଦେବା ପାଇଁ ବରିଷ୍ଠ ନେତାମାନଙ୍କୁ ସକାଳେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର, ସଞ୍ଜୟ ଦାସ ବର୍ମା, ଅରୁଣ ସାହୁ, ଅତନୁ ସବ୍ୟସାଚୀ ନାୟକ, ପ୍ରତାପ ଦେବ, ପ୍ରତାପ ଜେନା, ଅଶୋକ ପଣ୍ଡା, ପ୍ରମିଳା ମଲ୍ଲିକ, ଟୁକୁନି ସାହୁ ଓ ପ୍ରଣବ ପ୍ରକାଶ ଦାସ, ସୁଶାନ୍ତ ସିଂ, ସଂତୃପ୍ତ ମିଶ୍ରଙ୍କ ଭଳି ହେଭି ୱେଟ୍ ନେତା ବିମାନ ବନ୍ଦରରେ ଉପସ୍ଥିତ ରହିଛନ୍ତି। ଏବଂ ଯାହା ଏବେ ଏକ ବଡ଼ ଚର୍ଚ୍ଚାର ବିଷୟ ସାଜିଛି, ନବୀନ ନିଜ ଭାଇଙ୍କୁ ଦେଖା କରିବାକୁ ତ ଦିଲ୍ଲୀ ଯାଉଛନ୍ତି, କିନ୍ତୁ ରାଜନୀତି ବି ତା ଭିତରେ ସରଗରମ ହୋଇଛି ଏବଂ ଯେଉଁ ଚର୍ଚ୍ଚା ସବୁ ରାଜନୈତିକ ଚର୍ଚ୍ଚା ଜୋର ଧରିଛି, ତାହା ମଧ୍ୟ ରାଜନୀତିକୁ ହୁଲସ୍ତୁଲ କରୁଛି।